ନିର୍ଦ୍ଵନ୍ଦରେ ନିର୍ବାଚିତ ହେଲେ ଆରିକମା ସେବା ସମବାୟ ସମିତିର ସଭାପତି। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକମା ସେବା ସମବାୟ ସମିତିର ନୂତନ ସଭାପତି ଭାବରେ ଶରତ କୁମାର ପରିଡ଼ା ନାମାଙ୍କନ ଦାଖଲ କରି ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଛନ୍ତି। ସୁନାଖଳା ସେବା ସମବାୟ ସମିତିର ପରିଚାଳକ ସନ୍ଦୀପ ପଟ୍ଟନାୟକ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସମବାୟ ସମିତିର ପୂର୍ବତନ ସମ୍ପାଦକ ଗୋପବନ୍ଧୁ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ସେବା ସମବାୟ ସମିତିର ନୂତନ ସଭାପତି ପରିଡ଼ାଙ୍କ ସମେତ ଅନ୍ୟ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଉଭୟ ଅତିଥି।
ଆମର ଆଜି ଆମେ ସଭାପତି ଦାୟିତ୍ୱ ନେଲୁ ଆରିକମା ସେବା ସମବାୟ ସମିତିର। ଆମର ଉଦ୍ଦେଶ୍ୟ, ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହିବ ଚାଷୀମାନଙ୍କ ପାଇଁ କେମିତି ସୁବିଧା ସୁଯୋଗ ହେଇପାରିବ, ଚାଷୀମାନେ କେମିତି ସୁବିଧାରେ ଋଣ ପାଇପାରିବେ ଏବଂ ଧାନ ମଣ୍ଡି କିପରି ଭାବେ ଚାଷୀ ଭାବେ ଠିକ୍ଠାକ୍ ଦେଇପାରିବେ, ସେସବୁର ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ।
ସମିତିର ସମ୍ପୂର୍ଣ୍ଣ ବିକାଶ ପାଇଁ ଆମେ ବର୍ତ୍ତମାନ ତାଙ୍କୁ ସହଯୋଗ କରିବୁ। ଆଉ କାଗଜପତ୍ର ଇତ୍ୟାଦି ସମସ୍ତ ପ୍ରକାର ଯେତେ ପ୍ରକାର କାଗଜପତ୍ର ସାହାଯ୍ୟ ସେବା ତ ନିଜେ କରିବୁ ଏବଂ ଯେଉଁଠି ଆବଶ୍ୟକ ପଡ଼ିଲା ସେ ସମସ୍ତେ ଲାଗିକି କରିବୁ, ସାହାଯ୍ୟ କରିବୁ।
ସୂର୍ଯ୍ୟନାରାୟଣ ପଣ୍ଡା, ସୁକାନ୍ତ କୁମାର ହୋତା, ଜିତେନ୍ଦ୍ର କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ମହାରଣା, ରମେଶ କୁମାର ଦାସ, ଭରତ ଚନ୍ଦ୍ର ବିଶ୍ୱାଳ, କାଲୁ ବିଶ୍ୱାଳ, ଗୋପବନ୍ଧୁ ଦାସ, ପ୍ରଭାତ କୁମାର ଦଳେଇ, ଶ୍ୟାମସୁନ୍ଦର ସାହୁ, ଜଗବନ୍ଧୁ ମାର୍ଥା ଓ ପ୍ରତିମା ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସମିତିର ସମ୍ପାଦକ କବିତା ପରିଡ଼ା ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.